ଆସୁଛି ବିପର୍ଯ୍ୟୟ। ଗୁଜରାଟର କଚ୍ଛ, ସୌରାଷ୍ଟ୍ର ସହ 8 ଜିଲ୍ଲାକୁ ରେଡ୍ ଆଲର୍ଟ। ଆଜି ସନ୍ଧ୍ୟା ସୁଦ୍ଧା ଜଖାଇ ପୋର୍ଟରେ ଲ୍ୟାଣ୍ଡଫଲ୍। ଉପକୂଳରୁ 170 କିଲୋମିଟର ଦୂରରେ ବାତ୍ୟା ଲୋକେସନ। 18 ଏନ୍ଡିଆର୍ଏଫ୍, 12 ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ। 74,000 ଲୋକ ସ୍ଥାନାନ୍ତର। ବିପର୍ଯ୍ୟୟ ପ୍ରଭାବରେ ଗୁଜୁରାଟ, ମହାରାଷ୍ଟ୍ର, କେରଳରେ ସମୁଦ୍ର ଅଶାନ୍ତ, ବର୍ଷା ଜାରି। ପଶ୍ଚିମ ରେଳବାଇର 76 ଟ୍ରେନ୍ ବାତିଲ। ଢେଙ୍କାନାଳରେ ପୂର୍ବତନ ଯୁବ ବିଜେଡି ଉପସଭାପତିଙ୍କୁ ଗୁଳିମାଡ଼। 2 ରାଉଣ୍ଡ ଫାୟାରିଂ କଲେ, ଫେରାର ହୋଇଗଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ପୂର୍ବରୁ ବି ଦୁଇଥର ହୋଇଥିଲା ମରଣାନ୍ତକ ଆକ୍ରମଣ। ଏସ୍ପିଙ୍କ ସୂଚନା, ଅପରାଧୀଙ୍କୁ ଧରିବା ଲାଗି ଗଠନ ହେଲା ସ୍ୱତନ୍ତ୍ର ସ୍କ୍ୱାଡ୍। ଘଟଣାସ୍ଥଳକୁ ଯିବ ଫରେନ୍ସିକ୍ ଟିମ୍। ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ପରେ ବି ଚେତୁନି ରେଳ ବିଭାଗ। ହାୱଡ଼ା ସମ୍ବଲପୁର ଟ୍ରେନ୍ ଟ୍ରାକ୍ରେ ପୁଣି ଖାମଖିଆଲି ମନୋଭାବ। ଛିଣ୍ଡିଗଲାଣି ସ୍ଲିପର, ଜଏଣ୍ଟ ସ୍ଥାନରେ ଲଗାଯାଇନି ଲକ୍। କାମଚଳା ପାଇଁ ରେଳ ଲାଇନ୍ରେ ବ୍ୟବହାର ହୋଇଛି ରବର। କେଉଁ ମୁହୂର୍ତ୍ତରେ ବି ଘଟିପାରେ ଅଘଟଣ। କୁସ୍ତିଯୋଦ୍ଧାଙ୍କୁ ମିଳିବ ନ୍ୟାୟ। ଆଜି ଦାଖଲ ହୋଇପାରେ ଚାର୍ଜସିଟ୍। କ'ଣ ହେବ ବ୍ରିଜଭୂଷଣ ସିଂଙ୍କ ଭାଗ୍ୟ? ଗିରଫ ହେବେ ନା ଖସିଯିବେ? ଜୁନ୍ 15 ସୁଦ୍ଧା ତଦନ୍ତ କରି ଚାର୍ଜସିଟ୍ ଦାଖଲ ହେବ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ କୁସ୍ତିଯୋଦ୍ଧା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ବଢ଼ୁଛି ସମର୍ଥନ। 2024 ରାଷ୍ଟ୍ରପତି ନିର୍ବାଚନ ଲାଗି ସଂଗ୍ରହ ହେଲାଣି 7 ନିୟୁତ ଡଲାରର ପାଣ୍ଠି। ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ ନଥି ନେବା ଓ ପର୍ନଷ୍ଟାର ମାମଲାରେ ଅଡ଼ୁଆ ପରିସ୍ଥିତିର ହୋଇଛନ୍ତି ସମ୍ମୁଖୀନ। ସୁସ୍ଥ ହେଲେ ମହାପ୍ରଭୁ। ଦଶମୂଳ ଔଷଧ ସେବନ କରି ଲାଭ କଲେ ଆରୋଗ୍ୟ। ଆଜି ସମାଚାର ନେଇ ଶ୍ରୀନଅର ଯିବେ ଦୈତାପତି ସେବକ। ଗଜପତି ମହାରାଜଙ୍କୁ ଦେବେ ସୂଚନା। ବିଜେ କରାଇବେ ଶ୍ରୀଅଙ୍ଗ ଲାଗି ପ୍ରସାଦ। ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ଆଜି ରଜ ସଂକ୍ରାନ୍ତି। ଦୋଳି ଖେଳରେ ମସଗୁଲ ଝିଅ ବୋହୂ। ଉଠୁଛି ପଡ଼ୁଛି ଗାଁ ଦାଣ୍ଡ। ଘରେ ଘରେ ପିଠା ମିଠାର ଆସର। ଗାଁ ଗାଁରେ ଚାଲିଛି ବିଭିନ୍ନ ପ୍ରତିଯୋଗିତା। ରାଜଧାନୀରେ ବି ଉତ୍ସାହର ମାହୋଲ।